କାହିଁକି କଂଗ୍ରେସର ୱାକ୍ ଓଭର? ହାରିବା ଭୟ ନା ଆଉ କିଛି? କାର୍ଯ୍ୟକାରୀ ସଭାପତିଙ୍କ ଉପନିର୍ବାଚନ ବାତିଲ ଦାବି କ'ଣ ବୁଝାଉଛି? ପିପିଲି ଉପନିର୍ବାଚନକୁ ନେଇ ବର୍ତ୍ତମାନ ସମୟରେ ସ୍ଥଗିତ ରଖିବାକୁ ଦାବି କରିଛି କଂଗ୍ରେସ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବିପତ୍ର ବି ଦେଇଛି ପ୍ରତିନିଧି ମଣ୍ଡଳୀ। ତେବେ କଂଗ୍ରେସ ଦାବି କରିବା ପରେ ଦେଖିବାକୁ ମିଳିଛି ରାଜନୈତିକ ତୁ ତୁ ମେ ମେ। କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରି ପ୍ରଚାର ଆରମ୍ଭ କରିବା ପରେ ହଠାତ୍ ରାଜ୍ୟ ନେତୃତ୍ୱର ଏ ଭାଷା କାହିଁକି ବୋଲି ଏବେ ସବୁ ମହଲରେ ପ୍ରଶ୍ନ ଉଠିଛି। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ ନିର୍ବାଚନ ହେବା ସପକ୍ଷରେ ମତ ବାଢ଼ିଛନ୍ତି। ବିଜ୍ଞପ୍ତି ପ୍ରକାଶ ପାଇସାରିଥିବା ବେଳେ ନାମାଙ୍କନ ସରିଛି, ତେଣୁ କଟକଣା ଭିତରେ ନିର୍ବାଚନ ହେବା ଉଚିତ ବୋଲି କହିଛନ୍ତି ସୁର।
ନା, କରୋନା ମହାମାରୀର ଭୟାବହତା ଉପରେ ନିର୍ବାଚନ ଆୟୋଗକୁ ଆମେ ସମ୍ପୂର୍ଣ୍ଣ ବିବରଣୀ ଦେଇଛୁ ଯେ ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତି କ'ଣ। ଯଦି ବର୍ତ୍ତମାନ ପରିସ୍ଥିତିରେ ନିର୍ବାଚନ କରାଯାଏ, ତାହେଲେ ପିପିଲି ଅଞ୍ଚଳ, ଡେଲାଙ୍ଗ ଅଞ୍ଚଳ ଏବଂ ସାରା ଓଡ଼ିଶା ଦିଲ୍ଲୀ ଏବଂ ବମ୍ବେ ଭଳିଆ ରୂପ ନେବ। ବଙ୍ଗାଳରେ ପରିସ୍ଥିତି ଅତି ଭୟାବହ। ପୂର୍ବରୁ ଆମର ପ୍ରଦୀପ ମହାରଥୀ ଏ ରାଜ୍ୟର ମନ୍ତ୍ରୀ ଏବଂ ଆମ ନେତା ଅଜିତ ଦେହାନ୍ତ ହୋଇସାରିଛନ୍ତି ଏବଂ ବହୁ ନେତା ବର୍ତ୍ତମାନ ଆପୋଲୋ ହସ୍ପିଟାଲ ଓ ଅନ୍ୟାନ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏପରି ପରିସ୍ଥିତିରେ ନିର୍ବାଚନ କରାଇବା କେତେ ଦୂର ସମୀଚୀନ, ତା ଉପରେ ଆମେ ଅନୁରୋଧ କରିଛୁ, ଅଭିଯୋଗ ମଧ୍ୟ କରିଛୁ ଏବଂ ଦାବି ମଧ୍ୟ ଜଣାଇଛୁ।
ଯେହେତୁ ଅଲରେଡ଼ି ନୋଟିଫିକେସନ୍ ସରିଛି, କାଲି ନମିନେସନ୍ ଲାଷ୍ଟ ଡେଟ୍ ଥିଲା, ସରିଯାଇଛି, ଇଲେକ୍ସନ୍ ହେଇଯାଉ, କିନ୍ତୁ ମାସ୍ ଏକାଠି ନ ହୁଅନ୍ତୁ, ପବ୍ଲିକ୍ ମିଟିଂ ନ ହଉ, ରାଲି ନ ହଉ, ଘେରାଉ ନ ହଉ, ମାଇକ୍ ନ ବୁଲୁ, ଏ ଯେଉଁ ପଇସା ବଣ୍ଟା, କମଳ ବଣ୍ଟା, ଚାଦର ବଣ୍ଟା, ଚୁଡ଼ା ବଣ୍ଟା, ଚାଉଳ ବଣ୍ଟା ହେଉଛି, ସବୁ ବନ୍ଦ କରିଦିଆଯାଉ, ତାହେଲେ ଇଲେକ୍ସନ୍ କମିଶନ ଧନ୍ୟବାଦ ମୁଁ ଦେବି।
ଜୀବନ ତୁଳନାରେ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ହୋଇନଥିଲେ ବି ପିପିଲି ପାଇଁ ଉପନିର୍ବାଚନର ଯେ ମହତ୍ତ୍ୱ ଅଧିକ ତାହା ସଭିଏଁ ଜାଣନ୍ତି। କିନ୍ତୁ ଏକଥା ସତ, କରୋନାରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ସାରା ରାଜ୍ୟ ପାଇଁ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ଆଉ ଏହାରି ଭିତରେ ଉପନିର୍ବାଚନ ସମସ୍ତଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିଛି। ସେପଟେ କଂଗ୍ରେସର ପ୍ରସ୍ତାବକୁ ଅଗ୍ରାହ୍ୟ କରିଛନ୍ତି ଉଭୟ ବିଜେଡି ଓ ବିଜେପି। ଉଭୟ ଦଳର ପ୍ରାର୍ଥୀ ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁସାରେ ମାତ୍ର 4-5 ଜଣ ସମର୍ଥକଙ୍କୁ ଧରି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଥିବା ବେଳେ ସଂକ୍ରମଣ କମାଇବାକୁ ସଚେତନ ବି କରାଉଛନ୍ତି। ଏପରି ସ୍ଥଳେ ସଚେତନତା ଓ ସତର୍କତାର ସହ ଭୋଟଦାନ କରିହେବ ବୋଲି ଯୁକ୍ତି ବାଢ଼ିଛନ୍ତି ଉଭୟ ଦଳର ନେତା।
ସେଟା ନିର୍ବାଚନ କମିଶନଙ୍କର ଯେଉଁ ଷ୍ଟାଚ୍ୟୁଟାରୀ ବଡି, ସେମାନେ ଭାରତର ସମ୍ବିଧାନ ଅନୁଯାୟୀ ଆଉ ପିପୁଲ ରିପ୍ରେଜେଣ୍ଟେସନ ଆକ୍ଟ ଅନୁସାରେ ସେମାନେ ଯେଉଁ ନିଷ୍ପତ୍ତି ନେବେ ତାହା କାର୍ଯ୍ୟକାରୀ ହେଉଛି। ଏଥିରେ ବିଜେଡିର କି ରାଜ୍ୟ ସରକାରଙ୍କର କିଛି କହିବାର ନାହିଁ।
ନୋଟିଫିକେସନ ହେଇଛି ଗଣତାନ୍ତ୍ରିକ ପ୍ରକ୍ରିୟାରେ, ସେ ପ୍ରକ୍ରିୟା ଜାରି ରହୁ। ଆମେ ନିଜକୁ ଶୃଙ୍ଖଳିତ ରଖିବା ପାଇଁ ଆମେ ନିଜକୁ ଯେଉଁ କୋଭିଡ଼ର ନିୟମ ଯାହା ଅଛି ସେ ନିୟମ ଭିତରେ ସବୁ ଜିନିଷକୁ ନିୟନ୍ତ୍ରଣ ଭିତରେ ରଖିବା ପାଇଁ ଆମେମାନେ ନିଜେ ଚେଷ୍ଟା କରିବା ଦରକାର ଅଛି। ତେଣୁକରି ନିର୍ବାଚନ ପାଇଁ ଯେହେତୁ ନୋଟିଫିକେସନ୍ ହେଇଛି, ବାସ୍ତବତା ହେଉଛି ନିର୍ବାଚନ କମିଶନ ସେ ବାବଦରେ ମୋତେ ଯାହା ଲାଗୁଛି କୌଣସି ପ୍ରକାର ଭିନ୍ନ ନିଷ୍ପତ୍ତି ନେବେ ନାହିଁ। ତେଣୁକରି ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଆମେ ରାଜନୈତିକ ଦଳମାନେ ଏବଂ ଯେଉଁ ପ୍ରାର୍ଥୀମାନେ ବି ଅଛନ୍ତି ସମସ୍ତେ ଏକ ଶୃଙ୍ଖଳିତ ଭୂମିକା ନିର୍ବାହନ କରିବା, ଶୃଙ୍ଖଳିତ ଭାବରେ ନିର୍ବାଚନ ପ୍ରଚାର କରିବା, ଯେମିତିକି ସେ ଅଞ୍ଚଳରେ ସଂକ୍ରମଣ ହେବ ନାହିଁ କିମ୍ବା ଯେଉଁମାନେ ପାର୍ଟିର କି ବିଭିନ୍ନ ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କୁ ସଂକ୍ରମଣ ଯେମିତି ହେବ ନାହିଁ। ଏସବୁ କଥାକୁ ଆଖି ଆଗରେ ରଖିକି ସମସ୍ତ ନିୟମ ଅନ୍ତର୍ଗତ ଆମେମାନେ ଯଦି କାମ କରିବା, ନିଶ୍ଚିତ ଭାବରେ ସେଠି ଗୋଟେ ସେଫ୍ ନିର୍ବାଚନ ହେଇପାରିବ ଏବଂ ସେଟା ଗୋଟେ ନଜିର ବି ରହିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗଲା 6 ମାସ କାଳ ମୁରବୀବିହୀନ ହୋଇପଡ଼ିଛି ପିପିଲି। ପ୍ରଥମେ କରୋନା ସବୁକିଛି ବିଗାଡ଼ିଦେଲା, ପରେ ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗ ପାଇଁ ଅଟକି ଯାଇଛି ଉନ୍ନୟନ। ସାଧାରଣ ଲୋକଟିଏ ପ୍ରଶାସକଙ୍କ ଅପେକ୍ଷା ନେତାଙ୍କ ପାଖରେ ଗୁହାରି ଜଣାଇବାରେ ବେଶୀ ସଫଳ ହୁଏ। ତେଣୁ ଏପରି ସ୍ଥିତିରେ ଉପନିର୍ବାଚନ ବାତିଲ ହେବା ଉଚିତ କି ନାହିଁ ତାହା ସମୟର ଆହ୍ୱାନ ନିଶ୍ଚୟ। Bureau report, Swadhikar news.